ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ଅନୁରୋଧରେ ମୁଁ ଆଜି ଆଉ ଏକ ଚର୍ଚ୍ଚିତ ଉପନ୍ୟାସ ମଲାଜହ୍ନ ସମ୍ପର୍କରେ ଆଲୋଚନା କରିବି। ମଲାଜହ୍ନ ଓଡ଼ିଆ ଉପନ୍ୟାସ ସାହିତ୍ୟର ଏକ ମାଇଲ ସ୍ତମ୍ଭ। ଓଡ଼ିଆ ସାହିତ୍ୟର ବିବର୍ତ୍ତନ କ୍ରମରେ ଏ ଉପନ୍ୟାସଟି ଏକ ଉଲ୍ଲେଖଯୋଗ୍ୟ ଭୂମିକା ନିର୍ବାହ କରିଥାଏ। ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏହାର ଲେଖକ ଉପେନ୍ଦ୍ରକିଶୋର ଦାସଙ୍କ ସମ୍ପର୍କରେ। ଉପେନ୍ଦ୍ରକିଶୋର ଦାସ ଫେବୃଆରୀ 1 ତାରିଖ 1901 ମସିହାରେ କଟକ ଜିଲ୍ଲାର କୁମୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଓଡ଼ିଶାର। ପିତାଙ୍କ ନାମ ହେଉଛି ରାୟବାହାଦୁର ରାଜକିଶୋର ଦାସ। ପରବର୍ତ୍ତୀ ସମୟରେ ଉପେନ୍ଦ୍ରକିଶୋରଙ୍କର ପିଉସା ବିଶିଷ୍ଟ ଉପନ୍ୟାସିକ ଗୋପାଳ ବଲ୍ଲଭ ଦାସ, ଗୋପାଳ ବଲ୍ଲଭ ଦାସ ତାଙ୍କୁ ବା ଉପେନ୍ଦ୍ରକିଶୋରଙ୍କୁ ପୋଷ୍ୟପୁତ୍ର କରି ନେଇଯାଇଥିଲେ। ଅତି ପ୍ରତିଭାବାନ ଛାତ୍ର ଥିଲେ ଉପେନ୍ଦ୍ରକିଶୋର। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସାହିତ୍ୟ ସାଧନାରେ ନିମଜ୍ଜିତ ରହିଲେ। ନିଜର ଘରର ସମସ୍ତ ଭୂ ସମ୍ପତ୍ତିକୁ ବିକ୍ରୟ କରି ସେ ଏକ ସାହିତ୍ୟ ଅନୁଷ୍ଠାନ ଗଠନ କରିଥିଲେ, ପ୍ରାଚୀ ବିଦ୍ୟା ସମିତି। ମନେ ରଖନ୍ତୁ, ସେ ଗଢ଼ିଥିବା ସାହିତ୍ୟ ଅନୁଷ୍ଠାନଟିର ନାମ ହେଉଛି ପ୍ରାଚୀ ବିଦ୍ୟା ସମିତି। ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରକାଶନ ଏ ପ୍ରାଚୀ ବିଦ୍ୟା ସମିତିର ଦାୟିତ୍ୱ ରହିଥିଲା। ସେ ତିନୋଟି ଉପନ୍ୟାସ ରଚନା କରିଛନ୍ତି, ମଲାଜହ୍ନ, ଚକ୍ର ଓ ମାଟିର ସ୍ୱପ୍ନ। ମଲାଜହ୍ନ, ଚକ୍ର ଓ ମାଟିର ସ୍ୱପ୍ନ, ଏ ତିନୋଟି ଉପନ୍ୟାସ ଭିତରୁ ମଲାଜହ୍ନ ତାଙ୍କୁ ବିଶେଷ ଖ୍ୟାତି ଦେଇଛି। ମଲାଜହ୍ନର ସଫଳତା ତାଙ୍କୁ ସବୁ କାଳରେ ଜଣେ ବିଶିଷ୍ଟ ଉପନ୍ୟାସିକ ଭାବରେ ଓଡ଼ିଆ ପାଠକମାନେ ମନେ ରଖନ୍ତି, ଚର୍ଚ୍ଚା କରନ୍ତି। ଏହା ବ୍ୟତୀତ ଗୋଟିଏ ଅନୁବାଦ ପୁସ୍ତକ ପାଇଁ ବାଣଭଟ୍ଟର ଆତ୍ମକଥା, ବାଣଭଟ୍ଟର ଆତ୍ମକଥା ଅନୁବାଦ ପୁସ୍ତକ ନିମିତ୍ତ ସେ 1962 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 1962ରେ ବାଣଭଟ୍ଟର ଆତ୍ମକଥା ନିମିତ୍ତ ଅନୁବାଦ ସାହିତ୍ୟ ନିମିତ୍ତ ସେ ପୁରସ୍କୃତ ହୋଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଦ୍ୱାରା। ତାଙ୍କର ଅନ୍ୟ ଅନୁବାଦ ପୁସ୍ତକ ଗୁଡ଼ିକ ହେଉଛି ମେଘଦୂତ, ଗୀତଗୋବିନ୍ଦ ଓ ଭଗବତ ଗୀତା। ତେଣୁ ଜଣେ ସଫଳ ଅନୁବାଦକ ଓ ଜଣେ ସଫଳ ଉପନ୍ୟାସିକ ଭାବରେ ତାଙ୍କର ଖ୍ୟାତି ରହିଛି। ଏଇ ଯେଉଁ ମଲାଜହ୍ନ ଉପନ୍ୟାସଟି ସେ ରଚନା କରିଛନ୍ତି, ଏ ମଲାଜହ୍ନ ଉପନ୍ୟାସରେ ତତ୍କାଳୀନ ସମାଜର ଚିତ୍ର ରହିଛି ଏବଂ ସେଇ ଚିତ୍ର ପ୍ରଦାନ କରିବା ସମୟରେ ତାଙ୍କର ସାମାଜିକ ଅଙ୍ଗୀକାରବଦ୍ଧ ଗଭୀର ଭାବେ ପ୍ରକାଶିତ ହୋଇଛି। ଏହି ଉପନ୍ୟାସଟିର ରଚନା କାଳ ବହୁ ସ୍ଥାନରେ ମୁଁ ଖୋଜିଲି। ପ୍ରଥମ ରଚନା କାଳ କେବେ କୌଣସି ସେପରି ଗବେଷଣାତ୍ମକ ପୁସ୍ତକରେ ମୁଁ ତାର ପ୍ରଥମ ପ୍ରକାଶ କାଳ ଓ ରଚନା କାଳ ସମ୍ପର୍କରେ ପାଇଲିନି। ତଥାପି ଗୋଟିଏ ସୂତ୍ରରୁ ମୁଁ ତାହା ସଂଗ୍ରହ କଲି, ପାଇଛି। ତେବେ ମୁଁ ମଧ୍ୟ ନିଃସନ୍ଦେହ, ମୋର ମଧ୍ୟ ମୁଁ ନିଃସନ୍ଦେହ ନୁହେଁ, ମୋର ମଧ୍ୟ ସନ୍ଦେହ ରହିଛି ଏ ପ୍ରଥମ ପ୍ରକାଶ କାଳ ସମ୍ପର୍କରେ। ମୁଁ ଯଦି ଠିକ୍ ଭାବରେ ପାଇବି, ତାପରେ ମୁଁ ତାକୁ ମୋର ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଲେଖିବି। ତେବେ ବର୍ତ୍ତମାନ ପାଇଁ ଯେଉଁ ମଲାଜହ୍ନ ଉପନ୍ୟାସର ପ୍ରଥମ ପ୍ରକାଶ କାଳ ମୋ ପାଖରେ ଉପଲବ୍ଧ ଅଛି, ତାହା ହେଉଛି 1928 ମସିହା। ତେଣୁ 1928 ମସିହାରେ ମଲାଜହ୍ନ ଉପନ୍ୟାସଟି ପ୍ରକାଶିତ ହୋଇଥିବା ଜଣାଯାଇଥାଏ। ଆଜିର ଆଲୋଚନାରେ ମଲାଜହ୍ନ ଉପନ୍ୟାସକୁ ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। ପ୍ରଥମେ ତାର କାହାଣୀ କହିବି ଏବଂ କାହାଣୀ କହିସାରିବା ପରେ ଏ ଉପନ୍ୟାସ ଭିତରେ ରହିଥିବା ତାତ୍ତ୍ୱିକ ଦିଗ ଗୁଡ଼ିକ ମୁଁ ଅନୁଶୀଳନ କରିବି ବା ଆଲୋଚନା କରିବି। ମଲାଜହ୍ନ, ଆପଣମାନେ ତାର ଶୀର୍ଷକରୁ ଜାଣୁଥିବେ ଯେ ଜହ୍ନଟି ମରିଯାଇଛି। ଜହ୍ନ କେବେ ମରେ ନାହିଁ, ମଲା ପରି ପ୍ରତୀୟମାନ ହୁଏ। ଜହ୍ନ କ'ଣ? ଜହ୍ନ କିଏ? ଜହ୍ନ ଭିତରେ କେଉଁ ଭାବନାଟି ଉଙ୍କି ମାରେ? ସାହିତ୍ୟରେ ଜହ୍ନ ଶୀତଳତା ଦିଏ, ଆନନ୍ଦ ଦିଏ, ରୋମାଞ୍ଚ ଦିଏ, ପ୍ରେମ ଓ ପ୍ରଣୟକୁ ଆହୁରି ଅଧିକ ମଧୁମୟ କରେ। ତେବେ ଏଠାରେ ଉପେନ୍ଦ୍ରକିଶୋର ଯେତେବେଳେ ମଲାଜହ୍ନ କଥା କହୁଛନ୍ତି, ସେତେବେଳେ ଗୋଟେ କରୁଣ ପରିଣତିର ସମ୍ଭାବନା କଥା କହୁଛନ୍ତି। ସତେ ଯେମିତି ଜହ୍ନ ମରିଯାଇଛି। କାହା ପାଇଁ ଜହ୍ନ ମରିଛି? ନାୟିକା ପାଇଁ। ସେ ନାୟିକା କିଏ? ମଲାଜହ୍ନ ଉପନ୍ୟାସର ନାୟିକା ସତୀ ବା ସତ୍ୟଭାମା। ସତୀ ବା ସତ୍ୟଭାମା କିଏ? ଗୋଟିଏ ବ୍ରାହ୍ମଣ ଘରର 11 ବର୍ଷର କିଶୋରୀଟିଏ। ଛଳ ଛଳ ନଈଟିଏ, ବଣଝରଣା ପରି ଝରଣାଟିଏ ହେଉଛି ସତୀ। ଖେଳିବା, ବୁଲିବା, କୁଦିବା, ନାଚିବା ତା କାମ। ଘରର ଏକମାତ୍ର ଝିଅ, ବ୍ରାହ୍ମଣ ଘର, ମଧ୍ୟବିତ୍ତ ପରିବାର। ଏପରି ବହୁତ ସମ୍ପତ୍ତି ନାହିଁ, କିନ୍ତୁ ଅଭାବ ନାହିଁ। ଘରର ଗୋଟିଏ ମାତ୍ର ସନ୍ତାନ ହିସାବରେ ତାର ଅମାପ ସ୍ୱାଧୀନତା। କିନ୍ତୁ ଉପନ୍ୟାସଟି ଆରମ୍ଭ ହେଉଛି ଯେତେବେଳେ ସନ୍ଧ୍ୟାବେଳେ ସତୀ ବା ସତ୍ୟଭାମା ଯାଉଛି ଗାଁ ବୁଲିବା ପାଇଁ। ବାପା ତାକୁ ଆକଟ କରୁଛନ୍ତି, ମାଆକୁ କହୁଛନ୍ତି, ତମର କେବେ ବୁଦ୍ଧି ହେବ? ଝିଅ ବଡ଼ ହେଲାଣି, ତାକୁ ଏମିତି ଉଦଣ୍ଡି ହୋଇ ବୁଲିବା ପାଇଁ ଛାଡ଼ି ଦେଉଛ। ମା ଆକଟ କରୁଛନ୍ତି, ବାପା ଆକଟ କରୁଛନ୍ତି। ମା ଓ ବାପାଙ୍କ ଆକଟ ଭିତରେ ମଧ୍ୟ ଲୁଚି ଲୁଚି ସତୀ ଗାଁ ବୁଲେ, କଇଁ ଫୁଲ ତୋଳେ। ସେମିତି ଦିନେ ଉଦୁଉଦିଆ ଖରାବେଳେ କଇଁ ଫୁଲ ତୋଳୁଥିବା ବେଳେ ନାଥ ନନା ସହ ଦେଖା ହେଇଯାଏ। ନାଥ ନନା ତାକୁ ଡାକନ୍ତି, ଏ ତୁ ସେଠି କ'ଣ କରୁଛୁ? ସେ ଉଠି ଆସେ ସେ ଗହୀର ଭିତରୁ, ଦେହ ସାରା ଶାଢ଼ୀଟିଏ ପିନ୍ଧିଛି, ଦେହ ସାରା ଦେହଟି ସମ୍ପୂର୍ଣ୍ଣ ଭିଜି ଯାଇଛି, ଶାଢ଼ୀଟି ଦେହରେ ଲାଖି ରହିଛି। ସେହିପରି ଭିଜା ଭିଜା ଅବସ୍ଥାରେ ନାଥ ନନା ପାଖକୁ ଆସୁଛି। ସେ ବିରକ୍ତ ହେଉଛି ନାଥ ନନା ଉପରେ। ନାଥ ନନା ଲୋକନାଥ ସେଇ ଗାଁର ସମ୍ପର୍କୀୟ ବ୍ରାହ୍ମଣ ଯୁବକ, କଟକ ସହରରେ ପାଠ ପଢ଼ନ୍ତି। ସେ କହୁଛନ୍ତି, ତୁ କହିଲୁନି ମୋତେ, ମୁଁ ଫୁଲ ତୋଳି ଆଣିଥାନ୍ତି। କିଛି କହୁନି, ଲାଜ ସରସରରେ ସତୀ ପଳେଇ ଆସୁଛି। ସତୀର ବଉଳ ହେଉଛି ନିଶା, ବଉଳ ବୋଲି ଡାକୁଛି। ସେ ହେଉଛନ୍ତି ଲୋକନାଥଙ୍କର ଭଉଣୀ। ଗୋଟେ ଗ୍ରାମୀଣ ପରମ୍ପରାର କଥା ହେଉଛି ଚାଲିଛି। ଏଇ ଭିତରେ ଯେତେବେଳେ 11 ବର୍ଷ ବୟସ ହେଇଯାଇଛି, ସେତେବେଳେ ପାରିବାରିକ ଅଭାବ ନିମିତ୍ତ ସତୀର ବାପା ସତୀର ବାହାଘର ଠିକ୍ କରୁଛନ୍ତି ଜଣେ ଜମିଦାରଙ୍କ ସହିତ, ଦୋଭେଇ ବର। ଅର୍ଥାତ୍ ତାଙ୍କର ପ୍ରଥମ ସ୍ତ୍ରୀ ମରିଯାଇଛି ଏବଂ ଇ ସତୀ ଦ୍ୱିତୀୟ ସ୍ତ୍ରୀ ହେବା ପାଇଁ ଯାଉଛି। ଲୋକନାଥ ଏହାର ପ୍ରତିବାଦ କରିଛି, ନାଥ ନନା ଏହାର ପ୍ରତିବାଦ କରିଛନ୍ତି, ବାପା ସହିତ, ସତୀର ବାପା ସହିତ ଯୁକ୍ତିତର୍କ କରୁଛନ୍ତି। କିନ୍ତୁ ସତୀଙ୍କ ବାପାଙ୍କର ସେଇ ଜିଦ୍ ଯେ ନା, ମୁଁ ସେ ଜମିଦାରକୁ ମୋ ଝିଅକୁ ଦେବି, ଝିଅର କିଛି ଅସୁବିଧା ହେବନି। ବିବାହ ପ୍ରସ୍ତାବ ସରିଛି, ତାପରେ ବାହାଘର ହେଇଛି। ବାହାଘରରେ ସରିବା ପରେ ଦେଖିବା ପାଇଁ ଚାହିଁଛି ତା ସ୍ୱାମୀଟି କିପରି। ତ୍ରିପଣ୍ଡ କଳା, ବସନ୍ତ ମୁହାଁ, ତା ବାପା ବୟସର।
ସତୀର ବାପା ବୟସର ହେଉଛି ସତୀର ସ୍ୱାମୀ କଳା କଦାକାର ବସନ୍ତ ମୁହାଁ। ତା ପ୍ରାଣରେ ଆଘାତ ଲାଗିଛି। ତେବେ ଯାହା ହଉ, ପରମ୍ପରା କ୍ରମରେ ଏ ଥିଲା ବାଲ୍ୟ ବିବାହ। ଗୋଟିଏ ବର୍ଷ ପରେ ସେ ଯେତେବେଳେ ବଡ଼ ହୋଇଯାଇଛି, ପୁଆଣୀ ହୋଇ ଯାଉଛି ଶ୍ୱଶୁର ଘରକୁ, ତାକୁ ବିଦାୟ ଦେଉଛନ୍ତି ବାପା ମା। ସତୀ ଯାଇଛି ତା ଶାଶୁଘରକୁ, ସ୍ୱାମୀ ପାଖକୁ। ସ୍ୱାମୀଙ୍କର ପ୍ରେମ ବ୍ୟବହାର ତାର କ'ଣ କିଶୋରୀ ମନରେ ଏକ ଉତ୍ପୀଡ଼ନା ସୃଷ୍ଟି କରିଛି। ଭଲ ପାଇବା ରହିଛି, କିନ୍ତୁ ଶାରୀରିକ ସମ୍ପର୍କରେ ସତୀ ସମ୍ପୂର୍ଣ୍ଣ ଅଜ୍ଞ ଅଛନ୍ତି। ତେଣୁ ଯେତେବେଳେ ସ୍ୱାମୀ ଜମିଦାର ତାଙ୍କୁ ଆଲିଙ୍ଗନ କରୁଛି, ଚୁମ୍ବନ କରୁଛି, ସତୀ ପ୍ରତିବାଦ କରୁଛି ଏବଂ ତାଙ୍କ ପାଖରେ ଶୋଉନି, ତଳେ ଶୋଉଛି। ତାଙ୍କ ଭିତରେ ଏକ ବିଭେଦ ଦେଖାଯାଇଛି। ସେଇ ବିଭେଦଟି ଆହୁରି ଗହୀର ହେଉଛି ଯେତେବେଳେ ଦେଖୁଛି ସେଇ ଜମିଦାର ଘରେ ଆଉ ଗୋଟିଏ ସ୍ତ୍ରୀ ଲୋକ ଅଛି, ଯିଏ ତାଙ୍କ ପୋଇଲି ସହିତ ଗୋଟିଏ ଘନିଷ୍ଠ ସମ୍ପର୍କ ରହିଛି ତାଙ୍କ ସ୍ୱାମୀଙ୍କର। କିନ୍ତୁ ସେଇଠି ଶାଶୁ ଅଛନ୍ତି। ଶାଶୁଙ୍କର ସମବେଦନା ପାଇଁ ସତୀ ମନରେ ଆଶ୍ୱାସନା ରହିଛି। କିଛି ପରିମାଣରେ ସିଏ ସହାୟତା ପାଇଛି ଶାଶୁଙ୍କ ପାଖରୁ, ସ୍ୱାମୀଙ୍କ ପାଖରୁ ପାଇନାହିଁ। ସ୍ୱାମୀଙ୍କ ସହିତ ମତଭେଦ ହେଇଛି ଏବଂ ଏଇ ମତଭେଦକୁ ସେ ପୋଇଲି ଯାହା ସହିତ ସ୍ୱାମୀଙ୍କର ସମ୍ପର୍କ ଅଛି, ସେ ତାକୁ ଆହୁରି ବଢ଼ାଇ ଦେଇଛି। ସେଇଠି ପୂର୍ବ ସ୍ତ୍ରୀଙ୍କର ଛୋଟ 1.5-2 ବର୍ଷର ପିଲାଟିଏ ଅଛି ନଟ। ନଟକୁ ସିଏ ଆଦର ଯତ୍ନ କରୁଛି, କିନ୍ତୁ ସେ ପୋଇଲି ନଟକୁ ମଧ୍ୟ ନେଇଯାଉଛି ତାଙ୍କ ସହିତ। ଏବଂ ଏଇଠି ଦୁଇଟି ନାରୀ ଭିତରେ ଗୋଟେ ତୀବ୍ର ମତଭେଦ ସୃଷ୍ଟି ହେଉଛି ଏବଂ ପୋଇଲିଟି ଚାହୁଁଛି ସେ ଘରର ମାଲିକାଣୀ ହେଉ, ସେ କର୍ତ୍ତୃତ୍ୱ ଜାହିର କରୁ ଏବଂ ସତୀ ଗୋଟେ ଚାକରାଣୀ ପରି ରହୁ। ଏବଂ ଏ ସୁଯୋଗ ସେ ପାଉଛି। ତା ଶାଶୁ, ସତୀର ଶାଶୁ ସବୁବେଳେ ଠାକୁର ଘରେ ବନ୍ଦ ରହି ରହନ୍ତି, ପୂଜାରେ ମନ ଦିଅନ୍ତି ଏବଂ ଘରର କୌଣସି କାମରେ ମୁଣ୍ଡ ଖେଳାନ୍ତି ନାହିଁ। ତେଣୁ ପୋଇଲିଟି ସତୀ ଉପରେ ଅତ୍ୟାଚାର କରୁଛି, ମାଲିକାଣୀ ଦେଖାଇ ହେଉଛି ଏବଂ ଯେହେତୁ ସତୀ ତା ସ୍ୱାମୀଙ୍କ ସହିତ ଗୋଟେ ପ୍ରେମ ସମ୍ପର୍କ ସୃଷ୍ଟି କରିପାରି ନାହିଁ, ଗୋଟେ ଅନ୍ତରଙ୍ଗ ସମ୍ପର୍କ ସୃଷ୍ଟି କରିପାରି ନାହିଁ, ସେହି ଆଳରେ ପୋଇଲିଟି ସତୀର ସ୍ୱାମୀକୁ ନିଜ କବ୍ଜାରେ ରଖିଛି, ତା ସହିତ ଶାରୀରିକ ସମ୍ପର୍କ ରଖିଛି। ଏବଂ ଶେଷରେ ଯେତେବେଳେ ଶାଶୁ ଘରର ଚାବିକାଠିଟି ସତୀକି ଦେଉଛନ୍ତି, ସତୀଠୁ କୌଶଳ କ୍ରମେ ସେ ଚାବିକାଠି ନେଇ ନିଜର ମାଲିକାଣୀ ସାବ୍ୟସ୍ତ କରୁଛି, କ୍ଷମତା ସାବ୍ୟସ୍ତ କରୁଛି। ସତୀର କୌଣସି ପ୍ରକାର ଆଗ୍ରହ ନାହିଁ ସେ ଘରେ ରହିବା ପାଇଁ, କୌଣସି ପ୍ରକାର ସ୍ୱାମୀ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏବଂ ଏ ଭିତରେ ଶାଶୁ ମଧ୍ୟ ପୁରୀ ଚାଲି ଯାଇଛନ୍ତି। ନଟର ଚୁଟି ପକାଇବା ପାଇଁ ସମସ୍ତେ ଏକ ମନ୍ଦିରକୁ ଯାଇଛନ୍ତି। ଏଇଠି କାହାଣୀଟି ତୀବ୍ର ହୋଇଛି। ତିନୋଟି ସବାରିରେ ସେମାନେ ସେ ମନ୍ଦିରକୁ ଯାଇଛନ୍ତି, ନଦୀ ପାର ହେଉଛନ୍ତି। ଗୋଟିଏ ସବାରିରେ ସତୀ, ଗୋଟିଏ ସବାରିରେ ସେ ପୋଇଲି ଓ ନଟ, ଆଉ ଏକ ସବାରିରେ ତା ଜମିଦାର ସ୍ୱାମୀ। ବହୁତ ଭିଡ଼ ପର୍ବ ପାଇଁ କୌଣସି ପ୍ରକାରେ ସେ କେଶ ବିସର୍ଜନ ହେଇଛି ନଟର ଏବଂ ତାପରେ ଠାକୁର ଦର୍ଶନ ପାଇଁ ଯାଇଛନ୍ତି। ଏବଂ ସେଇ ଠାକୁର ଦର୍ଶନ ଭିତରେ ସତୀ ଏକୁଟିଆ ହେଇଯାଇଛି ଏବଂ ଏମାନେ ସମସ୍ତେ ତାକୁ ଛାଡ଼ି ସବାରି ନେଇ ଚାଲି ଆସିଛନ୍ତି। ସତୀ ଦେଖୁଛି ସେମାନେ ଯାଉଛନ୍ତି ଏବଂ ଦୌଡ଼ି ଦୌଡ଼ି ଯାଉଛି, କିନ୍ତୁ ନଦୀ ସେପଟକୁ ସେମାନେ ପାର ହେଇଯାଉଛନ୍ତି, ଇଏ ନଦୀରେ ଯାଇପାରୁନାହିଁ। ଏ ଚକ୍ରାନ୍ତ ହେଉଛି ସେ ପୋଇଲିର। ସେ ଫେରି ଆସୁଛି। ଯେତେବେଳେ ଫେରି ଆସୁଛି ଅସହାୟ ହୋଇ କ'ଣ କରିବ, ସେତେବେଳେ ସେଇଠି ଦେଖାଯାଉଛି ନାଥନନା ଲୋକନାଥ। ଲୋକନାଥ ତାକୁ ସାହସ ଦେଉଛି, ସାହାଯ୍ୟ କରୁଛି ଏବଂ ଗୋଟେ ଗୁଡ଼ିଆ ଦୋକାନରେ ସେମାନେ ରାତି ଯାପନ କରୁଛନ୍ତି।
ତା ପରଦିନ ବହୁ କଷ୍ଟରେ ଗୋଟେ ଶଗଡ଼ ଗାଡ଼ି ଯୋଗାଡ଼ କରିଛି ଏବଂ ସେଇ ଶଗଡ଼ ଗାଡ଼ିରେ ଲୋକନାଥ ସତୀକୁ ନେଇକି ଆସି ତା ସ୍ୱାମୀ ପାଖରେ ପହଞ୍ଚୁଛି। ତା ସ୍ୱାମୀ ଲୋକନାଥକୁ ଏବଂ ସତୀକୁ ଅପମାନ କରୁଛି ଏବଂ ଘରକୁ ପଶାଇ ଦେଉନି। ଅର୍ଥାତ୍ ସେ ପୋଇଲିର ଚକ୍ରାନ୍ତ ସଫଳ ହେଉଛି। ସତୀ ବହୁତ ଚେଷ୍ଟା କରିଛି ସ୍ୱାମୀଙ୍କ ପାଖକୁ ଯିବା ପାଇଁ, ସ୍ୱାମୀଙ୍କ ଘରେ ରହିବା ପାଇଁ, କିନ୍ତୁ ସ୍ୱାମୀ ତାକୁ ପ୍ରବେଶ କରାଇ ଦେଇନାହାନ୍ତି। ସ୍ୱାମୀ ଯେହେତୁ ପ୍ରବେଶ କରାଇ ଦେଇନାହାନ୍ତି, ବାଧ୍ୟ ହୋଇ ଲୋକନାଥ ସତୀକୁ ନେଇ ଆସିଛି କଟକ ସହରକୁ, ଯେଉଁ ସହରରେ ସେ ପାଠ ପଢ଼ୁଥିଲା। ସେଇ ଘରେ, ସେଇ ସହରରେ କଟକରେ ଗୋଟେ ବସା ଘରେ ସେମାନେ ସମୟ ଅତିବାହିତ କରିଛନ୍ତି। କିନ୍ତୁ ନାଥନାନା ବା ଲୋକନାଥର ଏତେ ଆର୍ଥିକ ସ୍ୱଚ୍ଛଳତା ନଥିଲା ଯେ ଦୁଇ ପ୍ରାଣୀ କଟକ ସହରରେ ବସା ଘରେ ରହି ଚଳିବେ। କୌଣସି ପ୍ରକାରେ ସେମାନେ 2-3 ମାସ ରହିଲା ପରେ ସତୀ ଚାହିଁছে ଗାଁକୁ ଯିବା ପାଇଁ। ବହୁ କଥା ଏ ଭିତରେ ଘଟି ଯାଇଥିଲା ଯାହା ସତୀକୁ ଜଣା ନଥିଲା। ମଝିରେ ଗାଁରେ ହଇଜା ହେଇଯାଇଛି ଏବଂ ହଇଜାରେ ସତୀର ବାପା ମା ଚାଲିଯାଇଛନ୍ତି। ବହୁ ଲୋକ ଚାଲିଯିବା ସହିତ ସତୀର ବାପା ମା ମଧ୍ୟ ଚାଲିଯାଇଛନ୍ତି ଆରପାରି। ସେ କଥା ସତୀ ଜାଣିନଥିଲା। ଯେତେବେଳେ ଗାଁକୁ ଯିବା ପାଇଁ ସେ ଇଚ୍ଛା କଲା, ଜିଦ୍ ଧରିଲା ଯେ ଗାଁକୁ ଯିବା, ଏଠାରେ କାହିଁକି ଏତେ କଷ୍ଟରେ ରହିବା, ସେ ପର୍ଯ୍ୟନ୍ତ ତାଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ସୃଷ୍ଟି ହେଇନାହିଁ। କୌଣସି ଶାରୀରିକ ସମ୍ପର୍କ ସୃଷ୍ଟି ହେଇନାହିଁ। କେବଳ ଗୋଟିଏ ଭଲ ପାଇବା ଦେଖେଇ ଦିଆହେଉଛି, ଗୋଟେ କିଶୋରୀ ଝିଅର ଭଲ ପାଇବା, ଯେଉଁ ଭଲ ପାଇବାରେ ଆବିଳତା ନାହିଁ, ଅତି ସରଳ ଭାବନାର ସେ ସତୀ। ତେବେ ଯାହା ହଉ, ଲୋକନାଥ ସତୀକୁ ନେଇକି ଗାଁକୁ ଆସିଛି। ଯେହେତୁ ସତୀର ଘରେ କେହି ନାହାନ୍ତି ଏବଂ ଲୋକନାଥ ଘରେ ମଧ୍ୟ କେହି ନଥିଲେ, ଲୋକନାଥର ମା ମଧ୍ୟ ପୁରୀ ଚାଲିଯାଇଥିଲେ, ବାପା ମଧ୍ୟ ହଇଜାରେ ଚାଲି ଯାଇଥିଲେ। ତେଣୁ ଲୋକନାଥ ଓ ସତୀ ଲୋକନାଥଙ୍କ ଘରେ ରହିଛନ୍ତି। ସେଠି ମଧ୍ୟ କୌଣସି ଶାରୀରିକ ସମ୍ପର୍କ ହେଇନାହିଁ। ପ୍ରାରମ୍ଭରେ ଭଲ ପାଇବା ରହିଛି, ରୋଷେଇ କରୁଛି, ସତିଆ ବୋଲି ଚରିତ୍ରଟେ ସେମାନଙ୍କୁ ସାହାଯ୍ୟ କରୁଛି, ଭଲ ମନ୍ଦ ଆଣିଦେଉଛି। କିନ୍ତୁ ସେଇଠି ଦୁଇଟି ଦ୍ୱନ୍ଦ୍ୱ ଦେଖେଇ ଦିଆହେଇଛି। ସେଇଠି ଗୋଟିଏ ଚରିତ୍ର ଆସୁଛି ଅଚ୍ୟୁତି। ଅଚ୍ୟୁତି ଲୋକନାଥର ସାଙ୍ଗ, ସେଇ ଗାଁର ସେ ହେଉଛି ଅବଧାନ ଚାହାଳିର ମାଷ୍ଟର। ତା ଭିତରେ ଗୋଟେ ସତୀ ପ୍ରତି ଯୌନ ଭାବନା ସୃଷ୍ଟି ହେଉଛି ଏବଂ ଅନ୍ୟପକ୍ଷରେ ସତୀ ଘରର ଯେତେ ଜମି ରହିଛି, ଧନ ସମ୍ପତ୍ତି ରହିଛି, ସେତକ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛି। ଦିନେ ସନ୍ଧ୍ୟାରେ ଗୋଟେ ଭାବବିହ୍ୱଳ ମୁହୂର୍ତ୍ତରେ ଯେତେବେଳେ ସତୀ ଓ ଲୋକନାଥ ଆଲିଙ୍ଗନବଦ୍ଧ ହୋଇଛନ୍ତି, ସେତେବେଳେ ଚୈତି ଚାଲି ଆସିଛି, ଦେଖିଛି ଏ ଦୃଶ୍ୟ। ତାପରେ ସେ ଗୋଟେ ଚିଠି ଲେଖିଛି ସତୀକୁ ଯେ ତୁ ଯଦି ତୁମ ଘରର ଜମି ସମ୍ପତ୍ତି ମୋ ନାଁରେ ଲେଖି ନଦେବୁ, ତାହେଲେ ତୋର ଲୋକନାଥ ସହିତ ରହିଥିବା ସମ୍ପର୍କକୁ ମୁଁ ଲୋକଲୋଚନକୁ ଆଣିବି ଏବଂ ତୁମମାନଙ୍କୁ ବାସନ୍ଦ କରେଇଦେବି। ଲୋକନାଥ ସେ ଚିଠି ପାଇଛି ଏବଂ ସେ ଯାଇକି ଅଚ୍ୟୁତକୁ ଖୋଜିଛି, କିନ୍ତୁ ଅଚ୍ୟୁତ ପାଇନାହିଁ। ଯେତେବେଳେ ଏହା ପ୍ରତିବାଦ କରିଛନ୍ତି ଏ ଦୁଇ ଜଣ, ସତୀ ଓ ଲୋକନାଥ ଅଚ୍ୟୁତକୁ, ସେତେବେଳେ ଅଚ୍ୟୁତ ଗାଁ ଲୋକଙ୍କୁ ମତେଇ, ବିଶେଷ କରି ପ୍ରଭାକର ମିଶ୍ରଙ୍କୁ ମତେଇ ଗାଁରେ ସଭା କରିଛି ଏବଂ ସେଇ ସଭାରେ ଏକ ଘରକିଆ କରିଦେଉଛି ଲୋକନାଥକୁ, ବାସନ୍ଦ କରିଦେଉଛି। ଏଇ ବାସନ୍ଦ କରେଇଦେବା ଖବର ସତୀ ପାଖରେ ଯେତେବେଳେ ଆସୁଛି, ତା ପ୍ରାଣରେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଯେ ଜଣେ ଅତି ଭଦ୍ର, ଅତି ଶାନ୍ତ, ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ, ଏକ ମମତ୍ୱପୂର୍ଣ୍ଣ ଯୁବକ, ତା ପାଇଁ କଷ୍ଟ ହେଉଛି। ସେ ପର୍ଯ୍ୟନ୍ତ ସତୀ ନିଜ ବିବାହିତ ସ୍ୱାମୀକୁ ସ୍ୱାମୀ ବୋଲି ଭାବିଛି, ନିଜ ବିବାହିତ ସ୍ୱାମୀ ଜମିଦାରକୁ ସ୍ୱାମୀ ବୋଲି ଭାବିଛି। କୌଣସି ମୁହୂର୍ତ୍ତରେ ସେ ଲୋକନାଥକୁ ସ୍ୱାମୀ ବୋଲି ଗ୍ରହଣ କରିନାହିଁ ବା ଶାରୀରିକ ସମ୍ପର୍କ ରଖିନାହିଁ। କେବଳ ଗୋଟିଏ ଅନାବିଳ ଭଲ ପାଇବା ରହିଛି ଭଉଣୀ ପ୍ରତି ଭାଇର ବା ଗୋଟେ ଯୁବକ ଯୁବତୀ ଭିତରେ ଯେଉଁ ଗୋଟେ ଅନାବିଳ ପ୍ରେମ ସମ୍ପର୍କ ଥାଏ, ସେଇ ପ୍ରେମ ସମ୍ପର୍କ ରହିଛି। ତେବେ ଲେଖକ ଗୋଟିଏ ସ୍ଥାନରେ ଏ ବର୍ଣ୍ଣନା କ୍ରମରେ ଲୋକନାଥ ଓ ସତୀ ଭିତରେ ସଂକ୍ଷିପ୍ତରେ ଅତି ପ୍ରତୀକାତ୍ମକ ଭାବରେ ଗୋଟିଏ ଶାରୀରିକ ମିଳନର ଚିତ୍ର ବର୍ଣ୍ଣନା କରୁଛନ୍ତି। ହୁଏତ ଗୋଟିଏ ଥର ପାଇଁ ତାଙ୍କ ଭିତରେ ଗୋଟିଏ ଦୈହିକ ସମ୍ପର୍କ ସ୍ଥାପିତ ହୋଇଛି। ଯେତେବେଳେ ଦେଖୁଛି ଯେ ସତୀ ସେ ଗାଁରେ ବଞ୍ଚିବାଟା ଅତି ଉତ୍ପୀଡ଼କ ହେଉଛି, ତା ପାଇଁ ନାଥନନା ବହୁ କଷ୍ଟ କରୁଛନ୍ତି, ଶାନ୍ତିରେ ଲୋକମାନେ ଗାଁରେ ରଖେଇ ଦେଉନାହାନ୍ତି, ବାସନ୍ଦ କରୁଛନ୍ତି। ସେତେବେଳେ ସିଏ ଗୋଟିଏ ସନ୍ଧ୍ୟାରେ ସତ୍ୟାକୁ ଧରି, ସତ୍ୟା ତାଙ୍କର ଚାକର, ସତ୍ୟାକୁ ଧରି ଯାଉଛି ଗାଁର ମୁଖିଆ ପ୍ରଭାକର ମିଶ୍ରଙ୍କ ପାଖକୁ ଯୁକ୍ତି କରିବା ପାଇଁ ଯେ କାହିଁକି ନାଥନନାଙ୍କର କୌଣସି ଭୁଲ ନଥିବା ସତ୍ତ୍ୱେ ତାଙ୍କୁ ଏ ଦଣ୍ଡ ଦିଆଯାଉଛି। କିନ୍ତୁ ପ୍ରଭାକର ମିଶ୍ର, ଯାହାଙ୍କର ସ୍ତ୍ରୀ ସତୀ ସହିତ ଅଶୋକା ବସିଛନ୍ତି, ଏଇଟା ଟିକେ ମନେ ରଖନ୍ତୁ, ସେ ମଧ୍ୟ ଅତି ରୁକ୍ଷ ବ୍ୟବହାର କରୁଛନ୍ତି। ପ୍ରଭାକର ମିଶ୍ରଙ୍କର ସ୍ତ୍ରୀ ସତୀର ଅଶୋକା ସତୀ ପ୍ରତି ଅତି ରୁକ୍ଷ ବ୍ୟବହାର କରୁଛନ୍ତି, ଅତି ଖରାପ ଭାଷାରେ ଗାଳି ଦେଉଛନ୍ତି। ସେମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି ଯେ ସତୀ ଓ ଲୋକନାଥ ଭିତରେ ଗୋଟେ ଅନୈତିକ ସମ୍ପର୍କ ରହିଛି। ତାର ସ୍ୱାମୀ ଥିବା ସତ୍ତ୍ୱେ ସ୍ୱାମୀ ତାକୁ ଘରୁ ବିତାଡ଼ିତ କରିଛି ସତୀକୁ, ଏବଂ ସତୀ ଗୋଟେ ଅନୈତିକ ସମ୍ପର୍କରେ ବାନ୍ଧି ହେଇକି ଲୋକନାଥ ସହିତ ରହୁଛି। ଏଇ ଯେଉଁ ଅପବାଦ ଗ୍ରାମୀଣ ସମାଜରେ, ଏଇ ଯେଉଁ ଅପବାଦ, ଏ ନିମିତ୍ତ ଲୋକନାଥକୁ ଶାସ୍ତି ଦିଆହେଉଛି। ଗାଁ ଲୋକ ଲୋକନାଥ ପାଖକୁ ଆସୁଛନ୍ତି, କହୁଛନ୍ତି ତୁ ସତୀକୁ ଘରୁ ବାହାର କରିଦେ, ନହେଲେ ତୋତେ ଆମେ ବାସନ୍ଦ କରିଦେବୁ। ତେଣୁ ଏଇ ପରିପ୍ରେକ୍ଷୀରେ ସତୀ ଯାଇଛି ପ୍ରଭାକର ମିଶ୍ରଙ୍କୁ, କିନ୍ତୁ ତାର ଅନୁରୋଧ କିଛି କାମ ଦେଇନାହିଁ। ସତୀ କହୁଛି ତାହେଲେ ମୁଁ ଯଦି ଛାଡ଼ିକି ଚାଲିଯାଏ ନାଥ ନନାଙ୍କୁ, ତାହେଲେ ନାଥ ନନାଙ୍କୁ ତମେ ସମାଜରେ ମିଶାଇବ ତ, ତାଙ୍କର କିଛି କ୍ଷତି ହେବ ନାହିଁ ତ? ପ୍ରଭାକର ମିଶ୍ର କହୁଛି ନା, ତୁ ଯଦି ଛାଡ଼ିକି ଚାଲିଯିବୁ ତାହେଲେ ନାଥ ନନାକୁ, ଲୋକନାଥକୁ ଆମେ ସମାଜରେ ମିଶାଇବୁ, ତାର କୌଣସି ଅନିଷ୍ଟ କରିବୁ ନାହିଁ, ତାର କୌଣସି କ୍ଷତି କରିବୁ ନାହିଁ। ସତୀ ମନରେ ଏହା ଭାବାନ୍ତର ସୃଷ୍ଟି ହେଇଛି। ସେ ଘରକୁ ଫେରି ଆସିଛି। ଏକଥା ଲୋକନାଥ ଶେଷ ପର୍ଯ୍ୟନ୍ତ ଜାଣିପାରିନି। ଲୋକନାଥ ଗୋଟିଏ କୋଠରୀରେ ଶୁଏ, ସତୀ ଆଉ ଗୋଟିଏ କୋଠରୀରେ ଶୋଏ। ସେଇ ରାତିରେ ଲୋକନାଥକୁ ଖାଇବା ପାଇଁ ଦେଇଛି। ସବୁ ରାତି ପରେ ନିଜେ ରାନ୍ଧେ, ଲୋକନାଥକୁ ଖାଇବା ପାଇଁ ଦିଏ। ସେ ରାତିରେ ବି ସେ ଆସିଛି, ଲୋକନାଥକୁ କହିଛି ଯେ ମୁଁ ଯାଉଛି ପ୍ରଭାକର ମିଶ୍ରଙ୍କ ପାଖକୁ। କ'ଣ ବୋଲି ପଚାରିଛି, କାହିଁକି ଯିବୁ ବୋଲି ପଚାରିଛି ଲୋକନାଥ, କିନ୍ତୁ ତାର ଉତ୍ତର ନାହିଁ, ମୁଁ ଯାଉଛି, ଏତିକି କେବଳ କହିଛି। ଏବଂ ଲୋକନାଥ ମଧ୍ୟ ସମ୍ମତି ଦେଇଛି, ହଉ ଯା। ସେ ସତୀର କୌଣସି ଅନୁରୋଧକୁ ଏପର୍ଯ୍ୟନ୍ତ ପ୍ରତ୍ୟାଖ୍ୟାନ କରିନାହିଁ। ଏବଂ ଫେରି ଆସିବା ରାତିରେ ସେ ଲୋକନାଥକୁ ଖାଇବା ପାଇଁ ଦେଇଛି। ଲୋକନାଥ ଶୋଇପଡ଼ିଛି, ଜହ୍ନ ରାତି ବିଛେଇ ପଡ଼ିଛି। ସେଇ ଜହ୍ନ ରାତିରେ ଏକୁଟିଆ ଏକା ଏକା ସତୀ ଓରଫ ସତ୍ୟଭାମା ନଈ ଆଡ଼କୁ ଆଗେଇ ଯାଉଛି। ଗାଁ ଦାଣ୍ଡ ଗଛ ତୋଟା ବାହାରି ଆସିଲା ବେଳକୁ ସାମ୍ନାରେ ନଈ। ସେଇଠି ଉପନ୍ୟାସଟି ଶେଷ ହୋଇଯାଇଛି। ଔପନ୍ୟାସିକ କହିନାହାନ୍ତି ସତୀ ଆତ୍ମହତ୍ୟା କରୁଛି, ନଈକୁ ଡେଇଁ ପଡ଼ିଛି, ମରିଯାଇଛି, ଏକଥା କହିନାହାନ୍ତି। କିନ୍ତୁ ନ କହିବା ଭିତରେ ମଧ୍ୟ ଏହା କହିଦିଆଯାଉଛି। ଏହା ହିଁ ସାହିତ୍ୟ, ଏହା ହିଁ ପ୍ରତୀକ, ଏହା ହିଁ ମଲା ଜହ୍ନର କାହାଣୀ। ଏଇଥିପାଇଁ ଆଉ କାହା ପାଇଁ ହୁଏତ ଜହ୍ନ ବଞ୍ଚିଥାଇପାରେ, ରୋମାଞ୍ଚ ଦେଇଥାଇପାରେ, କିନ୍ତୁ ସତୀ ପାଇଁ ଜହ୍ନ କେବେଠୁ ମରିଯାଇଛି, ଯେବେଠୁ ସେ ଦୋଭେଇ ବର ହେଇଛି। ବନ୍ଧୁଗଣ, ଇଏ ହେଉଛି ମଲାଜହ୍ନ ଉପନ୍ୟାସର କାହାଣୀ। ଏବେ ଆସନ୍ତୁ, ଏ ଉପନ୍ୟାସଟି କାହିଁକି ଏତେ ଆଲୋଚନାରେ ରହିଛି। ପ୍ରଥମ କଥା ହେଉଛି, ଏ ଉପନ୍ୟାସଟି ପ୍ରଥମ ପୁରୁଷ ବା ତୃତୀୟ ପୁରୁଷରେ ଲେଖା ହେଇନାହିଁ।
ଲେଖକ ନିଜେ ଚରିତ୍ର ନୁହନ୍ତି ବା ଓମ୍ନି ପ୍ରେଜେଣ୍ଟ ଯେଉଁଟା କୁହାଯାଏ, ସେଇ ସୂତ୍ରରେ ମଧ୍ୟ ଉପନ୍ୟାସଟି ଲେଖା ହେଇନି। ଉପନ୍ୟାସଟିର କାହାଣୀ ନିଜେ ନାୟିକା ସତୀ କହୁଛି। ମନେ ରଖନ୍ତୁ, ସତୀ ନିଜେ ତା ନିଜ ଜୀବନର କାହାଣୀ କହୁଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଏ ଉପନ୍ୟାସର କାହାଣୀକୁ ଆଲୋଚନା କଲାବେଳେ ଦୁଇ ଭାଗରେ ବାଣ୍ଟିବା। ଗୋଟେ ହେଉଛି ତାର ସାମାଜିକ ପ୍ରେକ୍ଷାପଟ, ଆଉ ଗୋଟେ ହେଉଛି ତାର ମନସ୍ତାତ୍ତ୍ୱିକ ପ୍ରେକ୍ଷାପଟ, ଆଉ ଗୋଟେ ତୃତୀୟ କଥାଟେ ଆସୁଛି ନାରୀବାଦୀ ଚିନ୍ତନ। ଏ ତିନୋଟି କଥାକୁ ମୁଁ ସଂକ୍ଷିପ୍ତ ଭାବରେ ଆଲୋଚନା କରୁଛି। ସାମାଜିକ ପ୍ରେକ୍ଷାପଟ ହେଉଛି କ'ଣ ନା, ଭାରତୀୟ ସମାଜରେ ଗ୍ରାମୀଣ ବ୍ୟବସ୍ଥାରେ ନାରୀ ପ୍ରତି ଯେଉଁ ଅନ୍ୟାୟ, ଅତ୍ୟାଚାର, ପୁରୁଷ କୈନ୍ଦ୍ରିକ ସମାଜରେ ନାରୀର ଅବସ୍ଥା କେତେ ଦୟନୀୟ, ଏ କଥାକୁ ଏଠି ଦେଖି ଦିଆଯାଇଛି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଆପଣମାନେ ଉତ୍ତରପ୍ରଦେଶ ଯାଆନ୍ତୁ, ଆପଣମାନେ ବିହାର ଯାଆନ୍ତୁ, ଆପଣମାନେ ରାଜସ୍ଥାନ ଯାଆନ୍ତୁ, ବେଙ୍ଗଲ ଯାଆନ୍ତୁ, ପଶ୍ଚିମବଙ୍ଗ ଯାଆନ୍ତୁ, ଯେଉଁଠି ଯେଉଁ ପ୍ରଦେଶକୁ ଯାଆନ୍ତୁ, ଯେଉଁ ଅଞ୍ଚଳକୁ ଯାଆନ୍ତୁ, ବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି ସତୀ ପ୍ରଥା ଥିଲା, ବିଧବା ବିବାହ ନଥିଲା ଏବଂ ବାଲ୍ୟ ବିଧବା ଥିଲା। ଏ ତିନୋଟି ପ୍ରସଙ୍ଗ ଆପଣ ଦେଖନ୍ତୁ। ଗୋଟେ ହେଉଛି ବାଲ୍ୟ ବିଧବା, ଗୋଟେ ହେଉଛି ଏଇ ବାଲ୍ୟ ବିବାହ, ଗୋଟେ ହେଉଛି ସତୀ ପ୍ରଥା ଏବଂ ଆଉ ଗୋଟେ ହେଉଛି ବିଧବା ବିବାହର ପ୍ରଚଳନ ନଥିଲା ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। ଏବଂ ଆପଣମାନେ ଜାଣିଥିବେ, ସେଥିପାଇଁ କାଶୀ, ସେଥିପାଇଁ ବୃନ୍ଦାବନ ଥିଲା। କ'ଣ ହେଉଥିଲା ନା, ସେତେବେଳେ ଯେଉଁ ରୋଗ ହେଉଥିଲା କୌଣସି ଔଷଧ ନଥିଲା। ଯକ୍ଷ୍ମା, ହଇଜା, ବିସୂଚିକା ଯେଉଁଟା କୁହାଯାଏ, ବିସୂଚିକା, ହଇଜା, ଏଇ ବସନ୍ତ, ହଇଜା ଇତ୍ୟାଦି ରୋଗରେ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଉଥିଲା। ଶହ ଶହ ଲୋକ ମୃତ୍ୟୁବରଣ କରୁଥିଲେ ଏ ରୋଗ ଗୁଡ଼ିକରେ। ତେଣୁ ଯେଉଁମାନେ ବାଲ୍ୟ ବିବାହ, ଯେଉଁମାନେ କ'ଣ ସମସ୍ତେ ତ ବାଲ୍ୟ ବିବାହ ହିଁ ଥିଲା। ତେଣୁ ବାଲ୍ୟ ବିବାହ ପରେ ଜଣେ ବଞ୍ଚି ଜୀବନ କାଳ ଭିତରେ ଦାମ୍ପତ୍ୟ ଜୀବନ ଅତିବାହିତ କରିବ, ତାହା ଥିଲା ଗୋଟେ କଳ୍ପନାତୀତ ବ୍ୟବସ୍ଥା। ତେଣୁ ଅନେକ ବାଲ୍ୟ ବିବାହ କରୁଥିଲେ ଏବଂ ବିଧବା ଜୀବନ ଯାପନ କରୁଥିଲେ, ପୁନର୍ବାର ବିବାହ କରୁନଥିଲେ। ତେଣୁ ସେମାନଙ୍କୁ ନେଇକରି ଛାଡ଼ି ଦିଆହେଉଥିଲା କାଶୀରେ ବା ବୃନ୍ଦାବନରେ। ଧଳା ଲୁଗା ପିନ୍ଧି ସେମାନେ ଗୋଟିଏ ପ୍ରକାର ଜୀବନ ଯାପନ କରୁଥିଲେ। ଯେଉଁମାନେ ଗାଁରେ ରହୁଥିଲେ ତାଙ୍କର ଜୀବନ ଥିଲା ଆହୁରି ଜଟିଳ, ଆହୁରି କଷ୍ଟକର। ତେଣୁ ଗୋଟେ ପୁରୁଷ ପ୍ରଧାନ ସମାଜରେ ନାରୀର ମନୋଭାବନା କେମିତି ବୁଝା ଯାଉନଥିଲା, ନାରୀକୁ କେମିତି ଗୋଟେ ବସ୍ତୁ ଭାବରେ ଦେଖାଯାଉଥିଲା। ସେଇଠି ଗୋଟିଏ ଜାଗାରେ କହୁଛି ସତୀ, ଗୋଟିଏ ଜାଗାରେ କହୁଛି, ବାପା ମା ଯାହାର ଖୁସି ପାଇଁ ଏତେ ଆୟୋଜନ କରୁଛନ୍ତି ଯେ ଗୋଟେ ଜଣେ ଜମିଦାର ଘରେ ରହିବ, ଧନ ସମ୍ପତ୍ତି ରହିବ, ପୋଇଲି ଅଛନ୍ତି, ଚାକର ଚାକରାଣୀ ଅଛନ୍ତି, ବିରାଟ ସମ୍ପତ୍ତି ଅଛି, ସେଥିରେ ସେ ଖୁସି ରହିବ। ସେତେବେଳେ ସତୀ ପ୍ରଶ୍ନ କରୁଛି ନିଜକୁ ନିଜେ ଯେ ବାପା ମା କ'ଣ କେବେ ଭାବିଛନ୍ତି ଝିଅ କେଉଁଥିରେ ସୁଖ ପାଇବ, କେଉଁଥିରେ ଆନନ୍ଦ ପାଇବ? ଆଉ ଗୋଟିଏ ସ୍ଥାନରେ କହୁଛନ୍ତି ଲେଖକ ସତୀ ମୁହଁରେ, କ'ଣ ଜଣେ ଲୋକ ପାଖରେ ଶୋଇଦେଲେ, ପେଟେ ଖାଇଦେଲେ ଆନନ୍ଦ ମିଳିଯାଏ? ବହୁତ ବଡ଼ କଥାଟେ କୁହାଯାଇଛି ଅତି ଅତି ସାଧାରଣ ଭାବରେ। ପେଟର ଭୋକ କ'ଣ ଏମିତି ମରିଯାଏ? ମନର ଭୋକ କ'ଣ ଏମିତି ମରିଯାଏ? ପେଟେ ଖାଇଦେଲେ ଆଉ ଗୋଟିଏ ପୁରୁଷ ଲୋକ ପାଖରେ ରାତି ଅତିବାହିତ କରିଦେଲେ? ନାରୀର କ'ଣ ମନ ନାହିଁ? ନାରୀର କ'ଣ ସ୍ୱାଧୀନତା ନାହିଁ? ସ୍ୱାଧୀନ ଚିନ୍ତନ ନାହିଁ? ଏ ପ୍ରଶ୍ନ ଉତ୍ଥାପନ କରାହେଉଛି। ତେଣୁ କନ୍ୟାର ସାମାଜିକ ସୁରକ୍ଷା ନିମିତ୍ତ ବାପା ମା ଯେଉଁ କାମଟି କରିଛନ୍ତି ସତୀ ପାଇଁ, ତାହା ତା ପାଇଁ କେତେ ଯନ୍ତ୍ରଣା ଦାୟକ ହୋଇଛି, କେତେ କଷ୍ଟଦାୟକ ହୋଇଛି। ଏବଂ ସ୍ୱାମୀ ବୋଲି ଯେଉଁ ପ୍ରାଣୀଟି କଥା ଏଠି ଉପସ୍ଥାପନ କରାହେଉଛି, ସେ କେତେ ନିର୍ମମ, ସେ କେତେ ନିଷ୍ଠୁର, ସେ କେତେ ଅସଭ୍ୟ, ସେ କେତେ ଅଭଦ୍ର, ସେ କେତେ ଅଶାଳୀନ। ଧନ ଓ କ୍ଷମତାର ପରିସରରେ, ବଳୟରେ ସେ କେତେ ନିର୍ଦ୍ଦୟ।
ଏବଂ ସେ ଜାଣିନି ସ୍ତ୍ରୀ ବୋଲି କ'ଣ। ଗୋଟେ ପୋଇଲିକୁ ଯିଏ ଦାମ୍ପତ୍ୟ ସୁଖ ପ୍ରଦାନ କରେ, ସେ ସ୍ତ୍ରୀର ମର୍ଯ୍ୟାଦା କୋଉଠି ଦେବ? ତେଣୁ ଗୋଟେ ପଟେ ଜମିଦାରୀ ବ୍ୟବସ୍ଥା, ଗୋଟେ ପୁରୁଷର ପୌରୁଷହୀନ ସମ୍ପର୍କ ଚିନ୍ତନ ଏବଂ ଗୋଟିଏ ପଟେ ନାରୀର ଅସହାୟତା, ତା ଭିତରେ ଯେଉଁ ସାମାଜିକ ପରିବର୍ତ୍ତନ ଆସୁଛି ଲୋକନାଥ ଚରିତ୍ର ଭିତରେ, ଗୋଟିଏ ଶିକ୍ଷିତ ଯୁବକ ଯାହାର ଚିନ୍ତନରେ ବୃହତ୍ତର ସମାଜ କଲ୍ୟାଣ ରହୁଛି, ଯାହାର ଚିନ୍ତନରେ ଆସୁଥିବା ଭବିଷ୍ୟତର କଥା ରହୁଛି, ଉଜ୍ଜଳ ଭବିଷ୍ୟତର କଥା ରହୁଛି, ପରିବର୍ତ୍ତନର ସ୍ୱର ଶୁଭୁଛି, ସେଇ ନାଥନନା ଲୋକନାଥ ମଧ୍ୟ ସମାଜର ଗଣ୍ଡି ଭିତରେ ବାନ୍ଧି ହେଇଯାଉଛନ୍ତି, ଚକ୍ରାନ୍ତରେ ପେଶି ହେଇଯାଉଛନ୍ତି, ସେ ଏକୁଟିଆ ହେଇଯାଉଛନ୍ତି, ସେ ନିଃସଙ୍ଗ ହେଇଯାଉଛନ୍ତି। ତେଣୁ ବିରାଟ ବ୍ୟବସ୍ଥା ମଧ୍ୟରେ ଗୋଟିଏ ଶିକ୍ଷିତ ଯୁବକର ଅସହାୟତା ଦେଖେଇ ଦିଆଯାଉଛି। ସମାଜ ଏତେ କ୍ଷମତାଶାଳୀ ଥିଲା, ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ଧ୍ୱଂସ କରିଦେଉଥିଲା। ଏ ସତ କଥା। ଏହିପରି ହଜାର ହଜାର ଘଟଣା ଘଟିଛି ଗ୍ରାମ୍ୟ ଜୀବନ ଗୁଡ଼ିକରେ, ଏବେ ବି ଘଟୁଛି। ଯେଉଁମାନେ ଅର୍ଥନୈତିକ ଶ୍ରେଣୀରେ ଦୁର୍ବଳ, ଯେଉଁମାନେ ଦଳିତ, ଯେଉଁମାନେ ନିମ୍ନ ଶ୍ରେଣୀର ଜନ୍ମ ନେଇଛନ୍ତି, ସେମାନେ ସବୁବେଳେ ସାମାଜିକ ଅନ୍ୟାୟର ଶିକାର ହେଉଛନ୍ତି ବିଭିନ୍ନ ଭାବରେ, ବିଭିନ୍ନ ସ୍ତରରେ। ତାହାର ଏକ ମାର୍ମିକ ଘଟଣା ଏ ଉପନ୍ୟାସରେ ବ୍ୟାଖ୍ୟାନ କରାଯାଉଛି। ତେଣୁ ଗୋଟେ ସମାଜର ପ୍ରାଣ ସ୍ପନ୍ଦନକୁ ଧରି ରଖିବାରେ ସମର୍ଥ ହୋଇଛି ମଲାଜହ୍ନ ଉପନ୍ୟାସ। ଏ ହେଉଛି ତାର ସାମାଜିକ ପ୍ରେକ୍ଷାପଟ। ଏବେ ଆସନ୍ତୁ ମନସ୍ତତ୍ଵ। ଏଠି ସତୀର ମନସ୍ତତ୍ଵ ପ୍ରତ୍ୟେକ ପୃଷ୍ଠାରେ ରହିଛି। ଗୋଟେ କିଶୋରୀ ଯୁବତୀର ଭାବନା କ'ଣ, ସେ କ'ଣ ଚାହେଁ, ଉପେନ୍ଦ୍ରକିଶୋର ତାକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖି ଦେଉଛନ୍ତି ଯେ ପ୍ରେମଟା କ'ଣ, ପ୍ରେମର ଚିରନ୍ତନ ବ୍ୟାଖ୍ୟାନ, ପ୍ରେମର ଶାଶ୍ୱତ ରୂପ, ପ୍ରେମର ଅମୃତ ରୂପ, ପ୍ରେମର ନୈସର୍ଗିକ ରୂପ ପ୍ରତ୍ୟେକ ଚିନ୍ତନରେ ଫୁଟି ଉଠୁଛି ସତୀ ଭାବନାରେ। ତେଣୁ ଏତେ ଏତେ ଲାଞ୍ଛନା ସତ୍ତ୍ୱେ ମଧ୍ୟ ସତୀ ଶେଷ ପର୍ଯ୍ୟନ୍ତ ଚାହୁଁଛି ତା ସ୍ୱାମୀ ତାକୁ ନେଇଯାଆନ୍ତେ କି, ତା ସ୍ୱାମୀ ପାଖରେ ସେ ରହନ୍ତା, ତା ସ୍ୱାମୀର ସେ ସେବା କରନ୍ତା, ଶେଷ ପର୍ଯ୍ୟନ୍ତ କହୁଛି। ଏବଂ ଶେଷ ପର୍ଯ୍ୟନ୍ତ ବି ନାଥ ନନା ପ୍ରତି ତାର କୌଣସି ଶାରୀରିକ ସମ୍ପର୍କର ଅଭୀପ୍ସା ନାହିଁ। ଗୋଟିଏ ବନ୍ଧୁତୁଲ, ଯେମିତି ସେ ଲୋକନାଥଙ୍କ ସାନ ଭଉଣୀ ବଉଳ ନିଶି ସହିତ ଯେମିତି ତାର ଘନିଷ୍ଠ ସମ୍ପର୍କ, ଯେମିତି ଅନାବିଳ ସମ୍ପର୍କ, ଠିକ୍ ସେହିପରି ଅନାବିଳ ସମ୍ପର୍କ ଲୋକନାଥ ସହିତ। କିନ୍ତୁ ଏଇ ଅନାବିଳ ସମ୍ପର୍କକୁ ସମାଜ ଅନାବିଳ ଭାବରେ ଦେଖିପାରେ। ସମାଜର ଆଖିରେ ତା ଭିତରେ ଭରି ରହିଛି, ସେ ସମ୍ପର୍କ ଭିତରେ ଭରି ରହିଛି ଆବିଳତା, ଦୈହିକ ସମ୍ପର୍କ। ଗୋଟେ ଶାରୀରିକ ସମ୍ପର୍କ କଥା ସମାଜ ଚିନ୍ତା କରୁଛି, କିନ୍ତୁ ତାଙ୍କ ଭିତରେ ସେ ଶାରୀରିକ ସମ୍ପର୍କ ନାହିଁ। ଗୋଟିଏ କିଶୋରୀ ପ୍ରାଣର ଭାବନା, ବେଦନା, ଅସହାୟତା, ନିଃସଙ୍ଗତା ଏବଂ ତାକୁ କେହି ନ ବୁଝିପାରୁଥିବାର ବେଦନା ସମଗ୍ର ଉପନ୍ୟାସକୁ ଆଚ୍ଛନ୍ନ ରଖିଛି। ଲେଖକଙ୍କର ଭାଷା ଅତ୍ୟନ୍ତ କାବ୍ୟିକ। ପରିବେଶର ବର୍ଣ୍ଣନା ଏହି କାବ୍ୟିକତାକୁ ଆହୁରି ମଧୁର କରିଦେଇଛି। ଅତି ଚମତ୍କାର ପରିବେଶ ବର୍ଣ୍ଣନା, କାବ୍ୟିକ ବର୍ଣ୍ଣନା। ତେଣୁ ଉପେନ୍ଦ୍ରକିଶୋରଙ୍କର ଭାଷାରେ ଗଦ୍ୟ ଭିତରେ ଯେଉଁ କବିତାର ସ୍ଫୁରଣ ହେଇଛି, ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଭିତରେ ନାରୀ ଜୀବନର ଭାବନାକୁ ସେ ଅତି ଚମତ୍କାର ଭାବରେ ପ୍ରକାଶ କରିଛନ୍ତି, ତାହା ହିଁ ଏ ଉପନ୍ୟାସକୁ ସବୁଦିନେ ଚର୍ଚ୍ଚିତ ଓ ପାଠକ ପ୍ରିୟ କରୁଛି। ଯେବେ ବି, ଯେଉଁଦିନ ବି, ଏକବିଂଶ ଶତାବ୍ଦୀ କ'ଣ, ଯେଉଁ ଶତାବ୍ଦୀରେ ବି ଗୋଟିଏ ନାରୀ ବା ଗୋଟିଏ ସମ୍ବେଦନଶୀଳ ମଣିଷ ଯେତେବେଳେ ଏ ଉପନ୍ୟାସଟି ପାଠ କରିବ, ସେତେବେଳେ ନିଶ୍ଚୟ ଭାବିବ ଯେ ସମାଜ ସତୀ ପ୍ରତି କି ଅନ୍ୟାୟ ନ କରିଛି। ବାପା ମା କନ୍ୟାର ଦାୟରେ କନ୍ୟାର ମନ କଥା ନ ବୁଝି, ସେ କ'ଣ ଚାହେଁ ତାହା ନ ବୁଝି, ତାର ଶାରୀରିକ ଆବଶ୍ୟକତାକୁ ନ ବୁଝି, ଧନ ସମ୍ପତ୍ତିର ମୋହରେ, ପ୍ରତିଷ୍ଠାର ମୋହରେ, କ୍ଷମତାର ମୋହରେ ଜଣେ ବାପା ବୟସ୍କ ମଣିଷ ସହ, କଦାକାର ମଣିଷ ସହ ବିବାହ କରିଦେବାଟା କେତେ ଯୁକ୍ତିଯୁକ୍ତ ଥିଲା? ଲୋକଟି ଶାରୀରିକ ସ୍ତରରେ ଯେତିକି କଦାକାର, ମାନସିକ ସ୍ତରରେ ତାଠୁ କାହିଁ କେତେ ବେଶୀ। ଆଦୌ ସମ୍ବେଦନଶୀଳ ନଥିବା ପୋଇଲି ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ଜୀବନ ଜିଉଁଥିବା ଗୋଟିଏ ଜମିଦାରର ଖଳନାୟକତ୍ୱ ସତୀର ଚରିତ୍ରକୁ ଆହୁରି ଉଦ୍ଭାସିତ କରିଦେଇଛି, ଆହୁରି ଉଦ୍ଭାସିତ କରିଛି। ତେଣୁ ସତୀ ଜୀବନରେ ଦିଓଟି ପୁରୁଷ ଆସିଥିଲେ ହେଁ ଶେଷ ପର୍ଯ୍ୟନ୍ତ ସେ ସତୀ ହିଁ ରହିଛି। ସେ ପଦ୍ମଫୁଲ ପରି ପବିତ୍ର ଏବଂ ସେଇ ପବିତ୍ରତାକୁ ରକ୍ଷା କରିବା ପାଇଁ ଯାଇ ଏବଂ ନାଥ ନନାକୁ ସୁଖ ଦେବା ପାଇଁ, ସମାଜରେ ଜଣେ ମଣିଷ ଭାବରେ ବଞ୍ଚି ରହିବାର ଅଧିକାର ତକ ଦେବା ପାଇଁ ସେ ରାତିରେ କାହାକୁ ନ କହି ନଈ ଆଡ଼କୁ ଆଗେଇ ଯାଉଛି। ଇଏ ହେଉଛି ଉପନ୍ୟାସର ମନସ୍ତାତ୍ତ୍ୱିକ ଦିଗ। ଅସହାୟ, ତାର ବାପା ମା ନାହାନ୍ତି। ଯେତେବେଳେ ବାପା ମା ହଇଜାରେ ମରିଯାଇଛନ୍ତି ଏବଂ ନାଥ ନନା ପାଖରେ ସେ ଥାଇକି ସେ ଖବରଟି ପାଉଛି, ସେତେବେଳେ ତାର ମନୋବେଦନାକୁ ଅତି ମାର୍ମିକ ଭାବରେ ଉପେନ୍ଦ୍ରକିଶୋର ବର୍ଣ୍ଣନା କରିଛନ୍ତି। ଗୋପାଳ ବଲ୍ଲଭ ଦାସ ଭୀମା ଭୂୟାଁ ଉପନ୍ୟାସରେ ମନସ୍ତତ୍ଵକୁ ଛୁଇଁ ନାହାନ୍ତି, ସାମାଜିକ ଜୀବନର କଥା କହିଛନ୍ତି, ରାଜନୈତିକ ଜୀବନର କଥା କହୁଛନ୍ତି। କିନ୍ତୁ ଉପେନ୍ଦ୍ରକିଶୋର ଗୋଟିଏ କୁମାରୀ ମନର କଥା, କୁଆଁରୀ ମନର ଅକୁହା କଥାକୁ ଯେପରି ଭାବେ କହିଛନ୍ତି, ତାହା ଯେକୌଣସି ପାଠକର ହୃଦୟକୁ ଆଲୋଡ଼ିତ କରିବ। ତୃତୀୟରେ ନାରୀବାଦୀ ଚିନ୍ତନ। ଆମେ ନାରୀବାଦୀ ଚିନ୍ତନକୁ ବିଶେଷ କରି ନାରୀମାନେ ନାରୀମାନଙ୍କ ଅଧିକାର କଥା କହିବାକୁ ନାରୀବାଦୀ ଚିନ୍ତନ କହିଥାଉ। କିନ୍ତୁ ଏଠାରେ ଉପେନ୍ଦ୍ରକିଶୋର ଜଣେ ପୁରୁଷ ହୋଇଥିଲେ ହେଁ ନାରୀର ମନସ୍ତତ୍ଵକୁ ଅତି ଚମତ୍କାର ଭାବରେ ବିଶ୍ଳେଷଣ କରିଛନ୍ତି। ଅତି ଚମତ୍କାର ଭାବରେ, ଅତି ସାବଲୀଳତା କାହାଣୀ। ଏବଂ ସବୁଠୁ ବଡ଼ କଥା ହେଉଛି ନିଜେ ଲେଖକ ସତୀ ହୋଇ ସବୁ କଥା କହୁଛନ୍ତି। ସତୀର କାୟା ଭିତରେ ଲେଖକ ପ୍ରବେଶ କରିଛନ୍ତି ଏବଂ ସେ ଯେପରି ଉପେନ୍ଦ୍ରକିଶୋର ନିଜେ ଯେପରି ସତୀ, ତେଣୁ ଇଏ ହେଉଛି ସବୁଠାରୁ ଲେଖକଙ୍କର ଔପନ୍ୟାସିକଙ୍କର କୃତିତ୍ୱ। ସତୀ ନିଜ କଥା କହୁଛି, ତେଣୁ ସତୀ କ'ଣ କହୁଛି? ଉପେନ୍ଦ୍ରକିଶୋର କହୁଛନ୍ତି ସତୀ ଭାବରେ। ତେଣୁ କୋଉଠି ବି ଟିକିଏ ପ୍ରତିବନ୍ଧକ ନାହିଁ ଗୋଟିଏ ନାରୀ ଜୀବନର ଭାଷ୍ୟ ପ୍ରକାଶ କରିବାରେ। ଅତି ସାବଲୀଳ ଭାବରେ ନାରୀ ଜୀବନର ଅକୁହା ବେଦନା, ବ୍ୟଥା ମନସ୍ତତ୍ଵ ମାଧ୍ୟମରେ ପ୍ରକାଶ ପାଉଛି। ଏହା ହିଁ ହେଉଛି ଉପନ୍ୟାସିକ ଉପେନ୍ଦ୍ରକିଶୋର ଦାସଙ୍କର କୃତିତ୍ୱ। କଳା, ଉପନ୍ୟାସ କଳା ଯେଉଁ କୁହାଯାଏ ଶରୀର ପ୍ରବେଶ, କାୟା ପ୍ରବେଶ, ଲେଖକ ସତୀ ଚରିତ୍ର ଭିତରେ ପ୍ରବେଶ କରି କୁଆଁରୀ ଝିଅଟିଏ ହୋଇ ଅତି ଚମତ୍କାର ଭାବରେ, ଅତି ମାର୍ମିକ ଭାବରେ, ଅତି ପ୍ରଭାବଶାଳୀ ଭାବରେ ନିଜର ଦୁଃଖ, ନିଜର ମାନସିକ ଦୈନ୍ୟ, ନିଜର ଚିନ୍ତନ ପ୍ରକାଶ କରୁଛି। ଏହାଠୁ ଆଉ ବଡ଼ ସାହିତ୍ୟିକ କୃତିତ୍ୱ କ'ଣ ହେଇପାରେ? ସାହିତ୍ୟ ସର୍ଜନାର ଏ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ, ଯେତେବେଳେ ଲେଖକ ଗୋଟିଏ ଚରିତ୍ର ଭିତରେ କାୟା ପ୍ରବେଶ କରି ଅତି ସାବଲୀଳ ଭଙ୍ଗୀରେ ସେ ଚରିତ୍ରର ମନୋଭାବନାକୁ ପ୍ରକାଶ କରେ କାବ୍ୟିକ ଢଙ୍ଗରେ। ସେଇ ଦୃଷ୍ଟିରୁ ଇ ଉପନ୍ୟାସର ସଫଳତା ଅନନ୍ୟ। ସେଥିପାଇଁ ଓଡ଼ିଆ ଉପନ୍ୟାସର ବିବର୍ତ୍ତନ କାଳରେ ଏ ଉପନ୍ୟାସଟି ଏକ ମାଇଲ ସ୍ତମ୍ଭ। ଓଡ଼ିଆ ଉପନ୍ୟାସର ପ୍ରାଥମିକ ପର୍ଯ୍ୟାୟର ପ୍ରଥମ ଯୁଗର, ଓଡ଼ିଆ ଉପନ୍ୟାସ ରଚନାର ପ୍ରଥମ ଯୁଗର ଏ ଏକ ଅତି ଅନନ୍ୟ କୃତି। ନାରୀ ମନସ୍ତତ୍ଵ ସମ୍ପୂର୍ଣ୍ଣ ଭାବରେ ଉପନ୍ୟାସଟିକୁ ଆଚ୍ଛନ୍ନ କରିଛି, ପାଠକକୁ ଆଲୋଡ଼ିତ କରିଛି, ପ୍ରଭାବିତ କରିଛି। ପାଠକ ଥରେ ପଢ଼ିଦେଲେ ଏ କାହାଣୀରୁ ମୁକ୍ତି ପାଇପାରିବନି ଏବଂ ପୁରୁଷ ସମାଜ ସତୀ ପ୍ରତି କ'ଣ ଅନ୍ୟାୟ ନ କରିଛନ୍ତି ସତେ, ସେଇ ଭାବନାରୁ, ସେଇ ବେଦନାରୁ ମୁକ୍ତି ପାଇବ ନାହିଁ। ତେଣୁ ଏକ ପୁରୁଷ କୈନ୍ଦ୍ରିକ ସମାଜରେ, ପ୍ରାଚୀନ ସମାଜ ବ୍ୟବସ୍ଥାରେ ଛୋଟ ଛୋଟ ଝିଅମାନେ କିପରି ବଳି ପଡ଼ୁଥିଲେ, ତାହାର ଅନନ୍ୟ ରୂପାୟନ ମଲାଜହ୍ନ ଉପନ୍ୟାସ। ବନ୍ଧୁଗଣ, ଏ ଥିଲା ମଲାଜହ୍ନ ସମ୍ପର୍କିତ ଆଲୋଚନା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷା କରି ରହୁଛି। ଏବଂ ଯଦି ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ରହୁଛି। ନମସ୍କାର ଓ ଧନ୍ୟବାଦ।